ମୋତେ ମୋ ପୁଅକୁ ଦିଅ, ନହେଲେ ମୁଁ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିବି। ଆଜି ବ୍ରହ୍ମଗିରି ଥାନାକୁ ଖବର ଅନ୍ୱେଷଣରେ ଆମ ଚ୍ୟାନେଲ ପ୍ରତିନିଧି ଯାଇଥିବା ବେଳେ ବ୍ରହ୍ମଗିରି ଥାନାକୁ ଜଣେ ମହିଳା ଅଭିଯୋଗ କରିବାକୁ ଆସିଥିଲେ। ଖବର ନେବାରୁ ଜଣାପଡ଼ିଲା, ଜାଗୁଳେଇପଦର ଗ୍ରାମର ମାମିନା ବେହେରା 5 ବର୍ଷ ତଳେ ବ୍ରହ୍ମଗିରି ବ୍ଲକ ଗ୍ରାମର ବିଜୟ ବେହେରାଙ୍କୁ ବୈଦିକ ରୀତିରେ ବିବାହ କରିଥିଲେ। ତାଙ୍କର 3 ବର୍ଷର ଏବଂ 1.5 ବର୍ଷର ଦୁଇଟି ପୁଅ ଅଛନ୍ତି। ବିଜୟ ମଦ ପିଇ ସବୁଦିନ ମାମିନାଙ୍କୁ ବାଡ଼ିଆ ପିଟା କରିବା ସହ ଦୁଇ ଦୁଇ ଥର ଜୀବନରୁ ମାରିଦେବାକୁ ଚେଷ୍ଟା କରି ବିଫଳ ହୋଇଥିଲା ବେଳେ ମାମିନାଙ୍କ ଦିଅର ମାମିନା ବିବାହ ବେଳେ ବାପଘରୁ ଆଣିଥିବା ସମସ୍ତ ଜିନିଷପତ୍ର ବିକ୍ରି କରି ମଦ ପିଉଛି। ମାମିନା ବଡ଼ ପୁଅକୁ ନେଇ ବାପ ଘରେ ରହୁଥିବା ବେଳେ ବିଜୟ ସାନ ପୁଅକୁ ମାମିନାଙ୍କୁ ଦେଇନଥିଲେ। ମାମିନା ବାରମ୍ବାର ସାନ ପୁଅକୁ ନେବାକୁ ଆସିଲେ ବିଜୟ ମାମିନାଙ୍କୁ ମାରଧର କରୁଥିଲେ। ରାଜ୍ୟ ମାନବାଧିକାରର ମହିଳା ଅଧ୍ୟକ୍ଷା ସ୍ୱୟଂପ୍ରଭା ସାହୁଙ୍କ ସହାୟତାରେ ବ୍ରହ୍ମଗିରି ଥାନାରେ ଅଭିଯୋଗ କରିବା ପରେ ଥାନାଧିକାରୀ ମୋଟ ଗ୍ରାମକୁ ମାମିନାଙ୍କ ପୁଅକୁ ଫେରାଇ ଆଣିବାକୁ ଯାଇଥିବା ବେଳେ ବିଜୟ ପୁଅକୁ ନେଇ କୁଆଡ଼େ ଚାଲିଯାଇଥିଲା। ମାନବାଧିକାର ରାଜ୍ୟ ଅଧ୍ୟକ୍ଷା ମାମିନାଙ୍କୁ ନେଇ ବ୍ରହ୍ମଗିରି ଥାନାରେ ବସିଥିବା ବେଳେ 24 ଘଣ୍ଟା ଭିତରେ ପୁଅକୁ ନ ଆଣିଲେ ଏସ୍ପିଙ୍କ ଦ୍ୱାରସ୍ଥ ହେବା ସହିତ ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି।
ହଁ, ଦେଖନ୍ତୁ, ଟିକେ ପରିଚୟ ରଖନ୍ତୁ, କ'ଣ ଅଭିଯୋଗ ଥିଲା ଆଉ କେଉଁ ଅଭିଯୋଗ ନେଇକି ଆଜି ବ୍ରହ୍ମଗିରି ଥାନାକୁ ଆସିଥିଲେ ଆପଣ, ଟିକେ ସମ୍ପୂର୍ଣ୍ଣ ଭାବରେ ବିବରଣୀ ରଖନ୍ତୁ।
ମୋ ସ୍ୱାମୀ ନାଁରେ ଅଭିଯୋଗ କରିବାକୁ ଆଇଛି ଆଜ୍ଞା। ମୋ ସ୍ୱାମୀ ମୋତେ ଧମକ ଦେଖାଉଛି, ମାରିଦେବା ପାଇଁ ଧମକ ଦେଖାଉଛି। ମୋତେ ଭରଣ ପୋଷଣ କିଛି ଦେଉନି ଆଜ୍ଞା। କାହାର ସମ୍ମାନ ଟିକେ ରଖୁନି, ମୋର ଇଜ୍ଜତ ମହତ ବୋଲି ଟିକେ ରଖୁନି। ମୋ ବାପା ମାଆଙ୍କର କି ତାଙ୍କ ଭାଇ ଭାଉଜର କି ତାଙ୍କ ନିଜ ମାଆର ବି ରଖୁନି ଇଜ୍ଜତ ମତେ, ଗାଁ ଲୋକଙ୍କର ଇଜ୍ଜତ ମତେ ଆଜ୍ଞା ରଖୁନି ଆଜ୍ଞା। ମୋତେ ପନିକି କଟୁରୀ ଶାବଳ ଆଜ୍ଞା ମୋତେ ହାଣିଦେବାକୁ, ମୋ ପିଲାର ଜିନିଷ ଆଗରୁ ବିକି ଦେଇଛି ଆଜ୍ଞା। ମୋର କଂସା ବାସନ ଆଗରୁ ବିକି ଦେଇଛି ଆଜ୍ଞା। ମୋ ଦେହରୁ ସବୁ ଖାଇ ନେଇଯାଇଛି ଆଜ୍ଞା, ଖାଇକି ଦେଇଛି ଆଜ୍ଞା।
ହଁ, ନାଁ କ'ଣ ଆପଣଙ୍କର?
ନା ମାମିନା ବେହେରା।
ଘର କୋଉଠି?
ଘର ହେଉଛି ଜାଗୁଳପତ୍ର ବୋପାର, ଶାଶୁଘର ମୋଟ ବ୍ରହ୍ମଗିରି।
କାହିଁକି ଅବସ୍ଥା, ମାନେ କ'ଣ ଆପଣ ଦାବି କ'ଣ ଚାହୁଁଛନ୍ତି, କ'ଣ ନ୍ୟାୟ ଚାହୁଁଛନ୍ତି?
ଦାବି ସେ ମୁଁ ନ୍ୟାୟ ଚାହୁଁଛି, ସେ ଯେମିତି ମଣିଷ ଅମଣିଷର ମଣିଷ ପାଟଲି ଯାଉ। ମୋର ପୁଅ ଦରକାର। ସେ ପୁଅଠୁ ମୋର ଛଡ଼େଇକି ରଖିଛନ୍ତି ଆଜ୍ଞା।
କେତେ ପୁଅ ଆପଣଙ୍କର?
ଆମର ମୋର ଯୋଡ଼ିଏ ପୁଅ ଆଜ୍ଞା। ସାନ ପୁଅ ଗୋଟେ 1.5 ବର୍ଷର, ଗୋଟେ ହେଉଛି 3-4 ବର୍ଷର ଆଜ୍ଞା ମୋ ପୁଅ।
କୋଉଠି ଅଛନ୍ତି ପୁଅମାନେ?
ପୁଅ ଆଜ୍ଞା ଗୋଟେ ଶାଶୁ ଘରେ ଅଛି, ଗୋଟେ ବୋପା ଘରେ ଅଛି।
କ'ଣ ଏବେ ଚାହୁଁଛନ୍ତି ପୁଅକୁ ଆଣିବା ପାଇଁ?
ଆଜ୍ଞା, ଚାହୁଁଛି ମୋ ପୁଅକୁ ଆଣିବା ପାଇଁ।
ଆଜି ଯୋଉ ଥାନାରେ ଅଭିଯୋଗ କଲେ, କ'ଣ ଦାବି କ'ଣ ରଖିଲେ?
ଦାବି କିଛି ବୁଝାମଣା
କିଛି ବୁଝାମଣା କି ଥାନା ବାଲା ମୋତେ କରିନାହାନ୍ତି। ଯାଇଥିଲେ ଆଣିବାକୁ, ତାକୁ ବି ପାଇଲେନି ଆଜ୍ଞା।
କ'ଣ ଏବେ ଚାହୁଁଛନ୍ତି କ'ଣ?
ଏବେ ଚାହୁଁଛି ମୋତେ ମୋ ପୁଅକୁ ଦିଅ, ତାର ଆକ୍ସନ ନିଅ, ତାକୁ ଦଣ୍ଡ ଦିଅ।
ଦଣ୍ଡ ଦିଅନ୍ତୁ।
ମୋତେ ନ୍ୟାୟ ବି ଦରକାର, ସେ ଯେମିତି ଜେଲରେ ପଶିବ ଆଜ୍ଞା।
କଠୋର ଦଣ୍ଡ ଦିଅନ୍ତୁ ଏକାଦିନେ।
ଓକେ। ଥାନାକୁ ଏଇ ଯେଉଁ ମାଆମାନଙ୍କୁ ନେଇକରି ଅଭିଯୋଗ ପାଇଁ କ'ଣ ଅଭିଯୋଗ ଥିଲା ମ୍ୟାଡ଼ାମ୍, ସିଧାସଳଖ ୟା ଉପରେ ସ୍ପଷ୍ଟ ବିବରଣୀ ରଖନ୍ତୁ।
ଆଜ୍ଞା, ମୋ ନାଁ ହେଉଛି ସ୍ୱୟଂପ୍ରଭା ସାହୁ। ମୁଁ Human Right Protection and Anti Crime କରପସନ୍ର ଓଡ଼ିଶା ପ୍ରେସିଡେଣ୍ଟ। ଆମେ ପ୍ରତ୍ୟେକ ଥାନାରେ ପ୍ରାୟ ସମୟରେ ବହୁତ କେସ୍ କରୁଛୁ। ସାରା ଓଡ଼ିଶା ଥାନାରେ ଆମେ କାଉନସିଲିଂ କରୁଛୁ। ଆଜି ଯେଉଁ ଥାନାରେ ଏ ମାମିନା ବେହେରା, ତାଙ୍କ ସ୍ୱାମୀ ହେଉଛି ବିଶ୍ୱଜିତ ବେହେରା, ମୋଟଗାର ବିଜୟ ବେହେରା, ଯିଏକି ତାଙ୍କୁ ବହୁତ ଅତ୍ୟାଚାର କରନ୍ତି, ମାଡ଼ ମାରନ୍ତି ଏବଂ ବେଳେବେଳେ ଜୀବନରୁ ମାରିଦେବା ପାଇଁ ବି ଦୁଇଥର ଖଣ୍ଡ ଚେଷ୍ଟା କରିଛନ୍ତି। ସିଏ ସେଥିପାଇଁ କୌଣସି ଅଭିଯୋଗ କରିନଥିଲେ। ଯେହେତୁ ତାଙ୍କର ଦୁଇଟା ପିଲା ଥିଲା, ସେ ଯେହେତୁ ଗୋଟେ ବାହା ହେଇଛନ୍ତି, ତାଙ୍କର ଘରର ପରିସ୍ଥିତି ଲାଗି ସେ ଆଉ ଘରକୁ ଫେରି ନଥିଲେ। ତାଙ୍କର ସେ ତା ଭିତରେ ଦୁଇଟା ପିଲା ବି ହେଇଯାଇଛନ୍ତି। ଗୋଟିଏ ପିଲା ହେଉଛି 3 ବର୍ଷର, ଆଉ ଗୋଟେ ହେଉଛି 1.5 ବର୍ଷର। ଇଏ ତାଙ୍କ ଯେଉଁ ସ୍ୱାମୀ ଯିଏ, ସିଏ କୌଣସି କାର୍ଯ୍ୟ କରନ୍ତି ନାହିଁ। ସେ ପ୍ରତିଦିନ ମଦ ଖାଇକି ଆସି ୟାଙ୍କୁ ପିଟନ୍ତି। ଏଇଭଳି ଭାବରେ ସେ ଘରକୁ ଜଣେଇଥିଲା, ଆଗରୁ ବି ବହୁତ ଥର ତାଙ୍କ ମାଆକୁ ଜଣେଇଛନ୍ତି, କିନ୍ତୁ ଘରର ପରିସ୍ଥିତି ଲାଗି ସେ ଆସିନାହାନ୍ତି। ଆଜି ତାପରେ ବହୁତ ଅତିଶୟ ହେବାରୁ ତାଙ୍କ ବାପ ଘରେ ସେ ଆସି ରହିଛନ୍ତି। ଜୀବନ ବିକଳେ ପଳେଇ ଆସିଲେ, ଆସି ତାଙ୍କ ବାପ ଘରେ ଆଶ୍ରୟ ନେଲେ। କିନ୍ତୁ ତାଙ୍କର ଗୋଟେ 3 ବର୍ଷର ପୁଅକୁ, ଯିଏକି ବିଜୟ ବେହେରା, ତାକୁ ଅଟକେଇ ରଖିଛନ୍ତି। ତାଙ୍କ ମା ରଖିଛନ୍ତି, ବିଜୟ ବେହେରାଙ୍କ ମା ମୋଟ ଗାଁରେ ରଖିଛନ୍ତି। ସିଏ ପୋଲିସ ଥାନାରେ ଆସି ଜଣେଇବା ସତ୍ତ୍ୱେ ମଧ୍ୟ ଆଜି ଏପର୍ଯ୍ୟନ୍ତ ପୋଲିସ କୌଣସି ଆକ୍ସନ୍ ନେଇନି। ଆମେ ପୋଲିସକି ଏବେ ବର୍ତ୍ତମାନ କହିବାକୁ ଯାଉଛୁ, ଯଦି ସିଏ ଆଜି ସନ୍ଧ୍ୟା ସୁଦ୍ଧା ଆକ୍ସନ୍ ନହନ୍ତି, ତାହେଲେ ଆମେ କାଲି ଏସ୍ପି ଅଫିସରେ ଏ ବିଷୟରେ ଜଣେଇମୁ। ଆଉ ବାକି ଆଗାମୀ ଦିନରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ବି ମଧ୍ୟ ଜଣେଇମୁ। କାରଣ ନାରୀ ପାଇଁ ମୁଖ୍ୟମନ୍ତ୍ରୀ ଏତେ ସବୁ କାର୍ଯ୍ୟ କରାଯାଉଛି, ସାଙ୍ଗେ ସାଙ୍ଗେ ଆକ୍ସନ୍ କରିବା ପାଇଁ ନିର୍ଦ୍ଦେଶ ଦିଆଯାଇଛି। ପୋଲିସ କ'ଣ, ସବୁ ଅଫିସରମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି ଯେ କୁଇକ୍ ଆକ୍ସନ୍ କରିବା ପାଇଁ। ତାହେଲେ ଏଠି ଏଭଳି ପୁରୀ ଭଳିଆ ଜାଗାରେ ଏମିତି କାହିଁକି ବିଳମ୍ବ ହେଉଛି, ସେଇ ବିଷୟରେ ଆମେ ମୁଖ୍ୟମନ୍ତ୍ରୀଙ୍କୁ ବି ଜଣାଇବା ପାଇଁ ଚେଷ୍ଟା କରିବୁ।
Okay, thank you madam.
ମୁଖ୍ୟମନ୍ତ୍ରୀଙ୍କୁ ଗୁହାରି କରିବେ ବୋଲି ଗଣମାଧ୍ୟମକୁ ସୂଚନା ଦେଇଛନ୍ତି। ପୁରୀ ରମେଶ ସାହୁଙ୍କ ରିପୋର୍ଟ, ବ୍ଲାକ୍ 8 ନ୍ୟୁଜ୍।